କେତେ ବଡ଼ ଲାଇନ୍ ଲାଗିଛି, କେତେ ବଡ଼ ଲାଇନ୍। ଡକ୍ଟର ବାବୁ ଆଗରେ ଯାଉଛନ୍ତି। ଆଉ ତ ଇଏ ସନ୍ଦୀପନୀ ଆଶ୍ରମ ଭିତର ଦୃଶ୍ୟ ଦେଖିପାରୁଥିବେ। ପ୍ରଭୁ ଶ୍ରୀକୃଷ୍ଣ ଆଉ ସୁଦାମା ଆଉ ବଳରାମ ଏଠି ସନ୍ଦୀପନୀ ଆଶ୍ରମରେ ପଢ଼ୁଥିବାର କିଛି ଦୃଶ୍ୟ ଦେଖିପାରୁଥିବେ। ଦେଖିପାରୁଥିବେ ଗୋଟେ କେତେ ବଡ଼ ମାନେ ଦୀପ ଲଗେଇବା ଜାଗା, ପୁରା ଏତେ ବଡ଼ ଖୁଣ୍ଟି ଭଳିଆ ହେଇଛି, ମାନେ ସୀମା ବାହାରେ। ଆଉ ଏଇଟା ବାବାଙ୍କର ମନ୍ଦିର ଦେଖିପାରୁଥିବେ, ଭବ୍ୟ ମନ୍ଦିର। ମହାକାଳ। ପ୍ରବଳ ଭିଡ଼ ଦେଖିପାରୁଥିବେ ବାବୁରେ ଏଠି କାଳ ଭୈରବ ପାଖରେ ଏତେ ସାରା ଭିଡ଼ ଅଛି ଯେ କହିବନି। ଆସୁନ ଡକ୍ଟର, କ'ଣ ତମେ ଆସ୍ତେ ଆସ୍ତେ ଆଉଛ? ଜୟ ମହାକାଳ, କାଳ ଭୈରବ।
ଜୟ କାଲ ଭୈରବ।
ଆଉ କହିଲ ମହାକାଳଙ୍କର ଦର୍ଶନ ସାରି ଆମେ ବାହାରିଲୁ ଅବିକା କାଳ ଭୈରବଙ୍କ ଦର୍ଶନ କରିବା ପାଇଁ ନିମନ୍ତେ। ପୁରା ଡକ୍ଟର ବାବୁ ଦେଖିପାରୁଥିବେ ଆଗରେ, ଆଉ ସବୁ ଆମ ଷ୍ଟାଫ୍ ଯାଉଛନ୍ତି ଆଗରେ, ଆଉ ମୁଁ ପଛରେ ଯାଉଛି ଧୀରେ ଧୀରେ। ଗାଡ଼ିରେ ସବାରି କରିବୁ। ଗାଡ଼ିର ପ୍ରାଇସ୍ ଅଛି ଜଣକା 100 ଟଙ୍କା ଲେଖା। ତ ଯିବା, ଦେଖିବା କେମିତିଆ କ'ଣ ସବାରି ଅଛି, ବୁଝିପାରିଲେ? ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ଦେଖ। ତ ସବୁ ଭାଇମାନେ ଦେଖିପାରୁଥିବେ, ପୁରା ସମସ୍ତେ ପୁରା ଭିତରେ ବସିଗଲେ ଗାଡ଼ିରେ। ଆରାମସେ ଭାଇ, ଆରାମସେ ବସ, ଆରାମସେ ବସ, ଆରାମସେ ବସ। ତ ଦେଖିପାରୁଥିବେ ଆମେ ସନ୍ଦୀପନୀ ଆଶ୍ରମ ଆସିଛୁ ଅବିକା, ଆଉ ଆମ ଷ୍ଟାଫ୍ ସମସ୍ତେ ସେପଟେ ଅଛନ୍ତି। ଏଠୁ ଦର୍ଶନ ସାରିକି ଆମେ ଯିବୁ, ଆଉ ଗୋଟେ ମନ୍ଦିର ଯିବୁ। ତ ଇଏ ସନ୍ଦୀପନୀ ଆଶ୍ରମ ଭିତର ଦୃଶ୍ୟ ଦେଖିପାରୁଥିବେ। ପ୍ରଭୁ ଶ୍ରୀକୃଷ୍ଣ ଆଉ ସୁଦାମା ଆଉ ବଳରାମ ଏଠି ସନ୍ଦୀପନୀ ଆଶ୍ରମରେ ପଢ଼ୁଥିବାର କିଛି ଦୃଶ୍ୟ ଦେଖିପାରୁଥିବେ। ମୁଁ ଦେଖାଉଛି ଭିଜୁଆଲ୍। ବହୁତ କ୍ରିଟିକାଲରେ ସୁଟିଂ କରିବାକୁ ପଡ଼ୁଛି, କାହିଁକିନା ଭିଡ଼ିଓ ଆଲାଉ ନାହିଁ ନା ଆ ଭିତରେ। ତ ମୋତେ କମ୍ ସମୟ ଭିତରେ ମୋତେ ସୁଟିଂ କରିବାକୁ ପଡ଼ିବ, ବହୁତ ରେଷ୍ଟ୍ରିକ୍ସନ୍ ଅଛି ଏଠି। ତ ଦେଖିପାରୁଥିବେ କେତେ ପୁରୁଣା ସ୍ମୃତି ସବୁ, ପୁରୁଣା ଷ୍ଟାଇଲରେ ସବୁ ହେଇଛି ଦେଖିପାରୁଥିବେ। ବହୁତ ଅସୁବିଧାରେ ମାନେ ଉଠିବାକୁ ପଡ଼ୁଛି, ମାନେ ଭିଡ଼ିଓ ସବୁ ଯାକ, କାହିଁକିନା CCTVରେ କଏଦୀର ମରା ହେଇଛି ପୋଷ୍ଟର ସେଠି, ତ ସେଥିପାଇଁ ଲୁଚିକି କରିବାକୁ ପଡ଼ୁଛି। ଦେଖିପାରୁଥିବେ ବହୁତ ଭଲ ସବୁ ମାନେ ଚିତ୍ର ସବୁ ମରା ହେଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଉ ସୁଦାମାଙ୍କର ଆଉ ଆମର ପ୍ରଭୁ ବଳରାମଙ୍କର। ବହୁତ ଭଲ ସ୍ମୃତି। ଲାପି ଯାଇ ଆଗରେ ହାତ ଟେକି ଟା ଟା କଲାଇ। ଯାଉ ଯାଉ, ଚାଲ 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 ଭାଇ, ଆଗକୁ ଯିବା। ତ ସେଠି ଦର୍ଶନ ସାରିକି ଆମେ ଆସିଲୁ ଅବିକା କାଳ ଭୈରବ ଦର୍ଶନ ପାଇଁ। ଆଉ ପ୍ରସାଦ ଫସାଦ କିଣାକିଣି କରୁଛନ୍ତି, ଡକ୍ଟର ବି ଅଛନ୍ତି ଏଠି। ଆଉ ଦେଖୁଛି କ'ଣ ଅଛି, ଶସ୍ତା ତ କିଛି ନାହିଁ। ଆଉ ମହାକାଳ କାଳ ଭୈରବରେ ସ୍ପେଶାଲ ଦାରୁ ମାନେ ମଦ ଭୋଗ ହୁଏ ଏଠି। ତ ମଦ ତ ମିଳୁନି, ଦେଖାଯାଉ କ'ଣ ଲାପିରା କିଣୁଛନ୍ତି, କ'ଣ ଭୋଗ ଫୋଗ କିଣୁଛନ୍ତି। ପ୍ରବଳ ଭିଡ଼ ଦେଖିପାରୁଥିବେ ବାବୁରେ ଏଠି କାଳ ଭୈରବ ପାଖରେ ଏତେ ସାରା ଭିଡ଼ ଅଛି ଯେ କହିବନି। ଆସୁନ ଡକ୍ଟର, କ'ଣ ତମେ ଆସ୍ତେ ଆସ୍ତେ ଆଉଛ? ଜୟ ମହାକାଳ, କାଳ ଭୈରବ।
ଜୟ କାଲ ଭୈରବ।
ଆଉ କହିଲ ମହାକାଳ କହିଦେଲେ ସବୁ ଏକା।
ମୁଝେ नहीं बोला।
ଯେ ନେଇ ବୋଲା। ତ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି, କେତେ ବଡ଼ ଲାଇନ୍। ଡକ୍ଟର ବାବୁ ଆଗରେ ଯାଉଛନ୍ତି, ଆଉ ପଛରେ ଆମର ଲାପୁ ବାବୁ। ଲାପୁଟି ତମ ନା? ଠିକ୍ ଅଛି। ସେଇଟା ଆଗରେ ପଡ଼ିବ, ଦେଖିବି ତମକୁ, ଟିକେ ୱେଟ୍। ବାବାଙ୍କର ମନ୍ଦିରଟା ସାମ୍ନାର ଦୃଶ୍ୟ। ଚାଲ ଚାଲ ଡକ୍ଟର, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଦେଖିପାରୁଥିବେ ସାମ୍ନାରେ। ଚାଲ ଚାଲ ଚାଲ। କେତେ ବଡ଼ କରିଡରଟା ଯେ ବାପା, ରାଉଣ୍ଡ ମାରିଲା ବେଳକୁ ଏଗୁଡ଼ା ଟାଇମ୍ ଯିବ। ଆଉ ମହାକାଳ। ତ ଦେଖିପାରୁଥିବେ ଗୋଟେ କେତେ ବଡ଼ ମାନେ ଦୀପ ଲଗେଇବା ଜାଗା, ପୁରା ଏତେ ବଡ଼ ଖୁଣ୍ଟି ଭଳିଆ ହେଇଛି, ମାନେ ସୀମା ବାହାରେ। ଆଉ ଏଇଟା ବାବାଙ୍କର ମନ୍ଦିର ଦେଖିପାରୁଥିବେ, ଭବ୍ୟ ମନ୍ଦିର। କେତେ ସାରା ଭକ୍ତ ଆସିଥିବେ ଦେଖିପାରୁଥିବେ ପୁରାପୁରି। ଆହୁରି ସାରା ଭକ୍ତ ଅଛନ୍ତି ପୁରାପୁରି। ଆଉ ଦର୍ଶନ ଯାଉ ସରିଗଲା ଭିଡ଼ରେ ଆମର ପ୍ରବଳ ଭକ୍ତ। ମା ଗଡ଼କାଳୀଙ୍କ ଦେଖିପାରୁଥିବେ ସାମ୍ନା ପଟର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ନଜାରା। ତ କାଳ ଭୈରବଙ୍କ ଦର୍ଶନ ପରେ ଆମେ ବାହାରିଥିଲୁ ମାଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ ସରିଗଲାଣି ଦର୍ଶନ ଅଲରେଡ଼ି। ମାଙ୍କ ମନ୍ଦିର ଏଇଟା ଶକ୍ତିପୀଠ।
ଆଉ ଏଠି ତାଙ୍କର ବୋଧେ କ'ଣ ଯଜ୍ଞ କୁଣ୍ଡ ଥୁଆ ହେଇଛି। ଏଠି ଲିଙ୍ଗ ତିନିଟା ଅଛନ୍ତି, ଦେଖିପାରୁଥିବେ ଏଠି। ଆଉ ଚାରିଟା ଲିଙ୍ଗ ଅବସ୍ଥାନ କରୁଛନ୍ତି, ଦେଖିପାରୁଥିବେ। ବହୁତ ଭଲ ଜିନିଷ ଦେଖିବାକୁ ମିଳୁଛି। ଆଉ ଏଇଟା ବାହାର ଦ୍ୱାରଟା, ଏଇଟା ମାଆଙ୍କ ମନ୍ଦିର ଦେଖିପାରୁଥିବେ।